ଯଦି ସତ କହିବି, ମୋତେ କୁହାଯିବ ବିଦ୍ରୋହୀ।
ଗଣମାଧ୍ୟମ ମାଲିକମାନେ ମଧ୍ୟ ମଣିଷ, ସେମାନଙ୍କ ଭିତରେ ମଧ୍ୟ ସ୍ୱାର୍ଥ ଅଛି ଆଉ ସେମାନଙ୍କ ଭିତରେ ଭୟ ବି ଅଛି ଯେ ଆମେ ଯଦି ଏ କାମ ନ କରିବୁ, ଆମ ପଛରେ ପୁରା ଏଜେନ୍ସି ଆଉ ସେଇଥିପାଇଁ ସାରା ଟିଭି ଚ୍ୟାନେଲରେ ଆପଣ ଦେଖିଲେ।
ଯୋଉ କଥାଟି ଆପଣ କହିଲେ ଦୁଇଟି କଥା ଏଠି ନିଶ୍ଚିତ ଭାବରେ ଲାଗୁ ହେଲା। ପ୍ରଥମ କଥାଟା ଭୟ ସୃଷ୍ଟି କରିଦିଆହେଲା। ଦ୍ୱିତୀୟ ହଉଛି ଲୋଭ, ଲାଭ ଲୋଭ କୁହାଯାଏ। ତେଣୁ ଲୋଭ ମଧ୍ୟ ଯୋଗାଇ ଦେଲା, ବିଜ୍ଞାପନ ମିଳିବ, କାଗଜ ଚାଲିବ ବା ମିଡିଆ ହାଉସ ଯୋଉମାନେ ଚଲେଇବେ।
ତ ପାଣ୍ଡିଆନକୁ ପ୍ରଚାର କରିବାର ଅସୁବିଧା କଣ ଅଛି?
ସେ କଥାରେ କିନ୍ତୁ ଆମର ବେସିକ କଥାଟା ହଉଛି, we are in a democratic polity. ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୟର ସ୍ଥାନ ନାହିଁ। ମୁଁ ଯୋଉଦିନ ରାଜନୀତିକ ଜୀବନ ଆରମ୍ଭ କରିଥିଲି, ଆମର ଛାତ୍ର ରାଜନୀତି 70 ଦଶକରେ, ଆମର ସେତେବେଳେ ଯୋଉ ଜୟପ୍ରକାଶ ଆନ୍ଦୋଳନ ହଉଥିଲା, ଆମର ନାରା ଥିଲା, "अगर सच कहना तो बगावत है, मैं बागी हूँ।" ଯଦି ସତ କହିବି, ମୋତେ କୁହାଯିବ ବିଦ୍ରୋହୀ। ପୃଷ୍ଠଭୂମି ହେଉଛି ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ତାଙ୍କୁ ସବୁ ବିଦ୍ରୋହୀ ବୋଲି ଚିତ୍ରଣ କରାଗଲା ବ୍ରିଟିଶ ସରକାରଙ୍କ ଦ୍ୱାରା।